ମାଲକାନଗିରି ଜିଲ୍ଲାରେ ବର୍ଷା ଟିକେ କମିଛି। ବିଭିନ୍ନ ପୋଲ ଉପରୁ ପାଣି କମିବାରେ ଲାଗିଛି। ପଙ୍ଗାମ ପୋଲ ଉପରେ 2 ଫୁଟ ଉଚ୍ଚରେ ପାଣି ଚାଲୁଥିବାରୁ ମାଲକାନଗିରିରୁ ଜୟପୁରକୁ ଯୋଗାଯୋଗ ବିଚ୍ଛିନ୍ନ ହୋଇଥିଲା, କିନ୍ତୁ ସେଠି ଏବେ ଯାତାୟାତ ସୁଗମ ହୋଇପାରିଛି। ସେପଟେ କୋରୁକୋଣ୍ଡା MV 37, Poteru ଏବଂ କାଙ୍ଗୁରକୋଣ୍ଡା ପୋଲ ଉପରୁ ପାଣି ଖସିବାରୁ ମାଲକାନଗିରିରୁ କାଲିମେଳା, ମାଲକାନଗିରିରୁ ବାଲିମେଳା ରାସ୍ତା ସ୍ୱାଭାବିକ ଅଛି। ଅନେକ ଚାଷ ଜମି ଜଳମଗ୍ନ ହୋଇଥିବାରୁ ଚାଷ ନଷ୍ଟ ହେବା ଆଶଙ୍କା ରହିଛି। ସେପଟେ ବନ୍ୟା ପ୍ରଭାବିତ ଲୋକଙ୍କୁ 18ଟି ଆଶ୍ରୟସ୍ଥଳୀରେ ରଖାଯାଇଥିବା ବେଳେ ରନ୍ଧା ଏବଂ ଶୁଖିଲା ଖାଦ୍ୟର ବ୍ୟବସ୍ଥା ହୋଇଛି। ବନ୍ୟା ପରିସ୍ଥିତି ନିୟନ୍ତ୍ରଣ ପାଇଁ ଜିଲ୍ଲା ପ୍ରଶାସନ, ଓଡ୍ରାଫ୍ ଏବଂ ପୋଲିସ ପ୍ରଶାସନ 24 ଘଣ୍ଟା ଜଗି ରହିଛନ୍ତି। ମାଲକାନଗିରିକୁ ଛତିଶଗଡ଼ ଏବେ ବି ଯୋଗାଯୋଗ ବିଚ୍ଛିନ୍ନ ହୋଇ ରହିଛି। ସେପଟେ କନ୍ୟାଶ୍ରମ ପୋଲ ଉପରେ ପାଣି ବଢ଼ିବା ଯୋଗୁଁ ଏବେ ବି କାଲିମେଳା ପଡ଼ିଆ ଯୋଗାଯୋଗ ବିଚ୍ଛିନ୍ନ ହୋଇଯାଇଛି।